ସିଦ୍ଧରମୈୟା ନା ଶିବକୁମାର, କିଏ ହେବ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ପୃଥକ ପୃଥକ ଭାବେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ପଦର ଦୁଇ ପ୍ରମୁଖ ଦାବିଦାର ସିଦ୍ଧରମୈୟା ଓ ଶିବକୁମାର। ରାହୁଲଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ବଢ଼ିଛି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। କିଛି ସମୟ ଧରି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି ସିଦ୍ଧରମୈୟା। ଏହାପରେ ଡି ଶିବକୁମାର ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଡି ଶିବକୁମାରକୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ କଂଗ୍ରେସର ଏହି ଫର୍ମୁଲା ପ୍ରତି ଶିବକୁମାର ରାଜି ନଥିବା ସୂଚନା ମିଳୁଛି। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଏବଂ ଶିବକୁମାରକୁ ଉପମୁଖ୍ୟମନ୍ତ୍ରୀ କରିବା ନେଇ କଂଗ୍ରେସର ତୁଙ୍ଗ ନେତା ବିଚାର ବିମର୍ଶ କରୁଥିବା ସୂଚନା ମିଳିଛି। ହେଲେ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ପ୍ରସ୍ତାବରେ ରାଜି ନଥିବା ଜଣାପଡ଼ିଛି। ଏହାରି ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ଦିଲ୍ଲୀ ରାଜନୀତି ବର୍ତ୍ତମାନ ଚର୍ଚ୍ଚା ଭିତରେ ରହିଛି, କର୍ଣ୍ଣାଟକର ପରବର୍ତ୍ତୀ କିଏ ମୁଖ୍ୟମନ୍ତ୍ରୀ ହେବ, ଆଉ ଏଇ ଚର୍ଚ୍ଚା ଭିତରେ ଦୁଇ ପ୍ରମୁଖ ନେତା ଆଉ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଦୁଇ ନେତା ବର୍ତ୍ତମାନ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି। ଡି ଶିବକୁମାର ପ୍ରଥମେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ, ତାପରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଛନ୍ତି କଂଗ୍ରେସର ଯୁବରାଜକୁ। ଅନ୍ୟପଟେ ସିଦ୍ଧରମୈୟା ମଧ୍ୟ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଯେ କୁହାଯାଉଛି ସନ୍ଧ୍ୟା ଭିତରେ ପୁରା ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ଯେ କିଏ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବ। ଏବଂ ଦୁଇ ଜଣ ନେତା ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି, ସେତେବେଳେ ନେତାଙ୍କର ଯଦି ବଡି ଲାଙ୍ଗୁଏଜକୁ ଆପଣ ଦେଖିବେ, ଆଉ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଡି ଶିବକୁମାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଯେ ନୋ କମେଣ୍ଟ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଅନେକ ପ୍ରଶ୍ନ କରିଛନ୍ତି ଯେ କ'ଣ ନିଷ୍ପତ୍ତି ହେଲା, ଯେ ଆପଣ ମୁଖ୍ୟମନ୍ତ୍ରୀ ହେବେ ନା ଉପମୁଖ୍ୟମନ୍ତ୍ରୀ ହେବେ, ଏହାକୁ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ ଏବଂ ଡି ଶିବକୁମାର ଏ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଏବଂ ଦୁଇ ନେତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ଯେତେବେଳେ ସିଦ୍ଧରମୈୟା ରାହୁଲ ଗାନ୍ଧୀଙ୍କ ସହିତ ଫଟୋରେ ନଜରରେ ଆସୁଛନ୍ତି, ଡି ଶିବକୁମାର ମଧ୍ୟ ନଜରରେ ଆସୁଛନ୍ତି। ତେଣୁ ଏସବୁ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଯେଉଁ ରାଜନୀତି ଆମେ ପୂର୍ବରୁ ମଧ୍ୟପ୍ରଦେଶରେ ଦେଖିଛୁ ଜ୍ୟୋତିରାଦିତ୍ୟ ସିନ୍ଧିଆ କମଲନାଥଙ୍କ କ୍ଷେତ୍ରରେ, ଯେଉଁ ରାଜନୀତି ଆମେ ରାଜସ୍ଥାନରେ ସଚିନ ପାଇଲଟ ଅଶୋକ ଗେହଲଟଙ୍କ ମଧ୍ୟରେ ଦେଖିଛୁ, ଆଜିର ଦିନରେ ପୁଣି ସେଇ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ହେଭିୱେଟଙ୍କ ଭିତରେ ଲଢ଼େଇ ଚାଲିଛି। ଆଉ ଦିଲ୍ଲୀରେ ବର୍ତ୍ତମାନ ବୁଝାସୁଝା ଚାଲିଛି। ଖୁବ୍ କମ୍ ସମୟ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ।
A lot of speculation was going on, and there was all of you were calling me incessantly. I just wanted to point out that deliberations are currently being held by Honorable Congress President Shri Mallikarjun Kharge ji. I have met up with PCC President and CLP leader myself. PCC President and CLP leader went and met Shri Rahul Gandhi today. They have also met the AICC President. AICC President has been authorized to appoint the new leader of the Congress Legislature Party.
TV नीचे कर लीजिए।
Please do not resort to any speculation. Whenever a decision is taken by the Honorable Congress President, we will be happy to inform you. I am only here to quash multiple rumors and hearsay and planted news that are being played on television channels.